ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ ମୋବାଇଲକୁ ନେଇକି। ମୋବାଇଲ ଆପଣମାନେ ଦେଖିବାକୁ ବହୁତ ସାରା ଆପଣମାନେ ଭଲ ପାଉଥିବେ, କାହିଁକିନା ରୋଷେଇ କଲାବେଳେ ବି ଆପଣଙ୍କର ମୋବାଇଲ ଦରକାର ହେଉଥିବ। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ କେମିତି ଷ୍ଟାଣ୍ଡ କରିକି ମୋବାଇଲଟାକୁ ଦେଖିପାରିବେ, ସେଥିପାଇଁ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟି ନେଇ ଆସି ସେଟିଂ କରିଦେଉଛି, ଆପଣଙ୍କ ସହିତ ଦେଖାଇ ଦେଉଛି। ଆପଣଙ୍କୁ ଆଉ ଷ୍ଟାଣ୍ଡ ଦରକାର ପଡ଼ିବନି, ଆପଣ ଆରାମ ସେମିତି ରଖିକି ଆପଣ ଦେଖିପାରିବେ। ରୋଷେଇ କଲାବେଳେ ଆପଣମାନେ ମୋବାଇଲକୁ ଦେଖିପାରିବେ କି ପିଲାମାନେ ଯଦି ପାଠ ପଢ଼ୁଛନ୍ତି, କ୍ଲାସ୍ କରୁଛନ୍ତି, ସେଇ ଟାଇପ୍ର ଆପଣମାନେ ଏମିତିକି ରଖିକି କ୍ଲାସ୍ କରିପାରିବେ। ଦେଖନ୍ତୁ କ'ଣ କରିବେ ନା, ଯେଉଁ କ୍ଲଥ୍ କ୍ଲିପ୍ ଯାକ ନେଇକି ସେଇଟା ସବୁ ଅଛି, ଆପଣମାନେ କ'ଣ କରିବେ ନା, ଏଇ ଦୁଇଟା ନେଇ ଆସିବେ। ଦୁଇଟା ନେଇକି ଆପଣମାନେ ଏମିତିକି ଷ୍ଟାଣ୍ଡ କରିକି ଆପଣମାନେ ରଖିଦେବେ। ଦେଖିବେ ଆପଣଙ୍କୁ ଆଉ ଜମା ବି ଆପଣଙ୍କୁ ଷ୍ଟାଣ୍ଡ ଦରକାର ପଡ଼ିବନି। ଏଥିରେ ବଢ଼ିଆ ସେ ଷ୍ଟାଣ୍ଡ ହେଇକି ରହିଲା। ଆପଣ ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଯେଉଁଠି ଚାହିଁବେ, ସେଇଠି ଆପଣମାନେ ରଖିକି ଆପଣମାନେ ତାକୁ ଦେଖିପାରିବେ। ସବୁ ଯାକ ଆପଣ ଯାହା ଯେଉଁଟା ଚାହୁଁଛନ୍ତି, ରୋଷେଇ କଲାବେଳେ ରୋଷେଇ ଦେଖିକି ଆପଣମାନେ ରୋଷେଇ କରିବାକୁ ଚାହୁଁଛନ୍ତି ଯଦି, ଆପଣମାନେ ଆରାମସେ ରୋଷେଇ କରିବେ। ଆପଣଙ୍କ ରୋଷେଇ କରୁ କରୁ ମୋବାଇଲକୁ ଦେଖିକି ରୋଷେଇ କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ଚୁଡ଼ାକୁ ନେଇକି। ଆପଣ ଦେଖୁଥିବେ ଆଜିକାଲି ତ ବହୁତ ବହୁତ ସାରା କେଜି କେଜି ଚୁଡ଼ା ଆଣିକି ରଖୁଥିବେ ନା। ଆଉ ଶୀତ ଦିନରେ ତ ବେଶୀ ଚୁଡ଼ା ଖାଉଥିବେ, ସମସ୍ତଙ୍କ ଘରେ ପ୍ରାୟ ଚୁଡ଼ା ଥିବ, କାହିଁକିନା ଏଇ ଟାଇମ୍ରେ ବେଶୀ ଟିକେ ଚୁଡ଼ା ସମସ୍ତେ ଭଲ ପାଆନ୍ତି ଖାଇବାକୁ। ତ ଚୁଡ଼ା ଯେତେବେଳେ ବି ରଖନ୍ତୁ, କାହିଁକିନା କେଜି କେଜି ରଖୁଛନ୍ତି, ଖରାପ ହେଇଯାଏ। ତାପରେ ଆପଣମାନେ କ'ଣ କରିବେ, ସେ ଚୁଡ଼ାଟାକୁ ଯେତେବେଳେ ଆପଣ କେଜି କେଜି ରଖୁଛନ୍ତି, ତା ଦେହରେ ଆପଣମାନେ କ'ଣ କରିବେ, 4-5ଟା ଖଣ୍ଡେ ଆପଣ ପକାଇଦେବେ ଲବଙ୍ଗ। ମୁଁ ଏଠି ଲବଙ୍ଗ ପକାଇଦେଲି, ତାକୁ କଭର୍ କରି ରଖିଦେବେ। ଦେଖିବେ ଆପଣଙ୍କର ଯେଉଁ ଚୁଡ଼ା ପୋକ ଲାଗୁଥିଲା କି ଆପଣଙ୍କର ଗୋଟେ ବେଡ଼୍ ସ୍ମେଲ୍ ଆସୁଥିଲା, ବାସ୍ନା ହେଉଥିଲା, ଖାଇ ହେଉନଥିଲା, ସେଇଟା ଜମା ବି ହେବନି ସେମିତିକି। ଦେଖିବେ ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। କିଛି ନାହିଁ, ଯେତେ ସାରା ଆପଣଙ୍କ ଚୁଡ଼ା ଅଛି ସବୁଥିରେ ଆପଣ 5-6ଟି ଖଣ୍ଡେ ଅଛି ପକାଇଦେବେ। କ'ଣ କଲେ, ଲବଙ୍ଗ। ଆରାମସେ ଆପଣଙ୍କର କଭର୍ କରି ରଖିଦେବେ। ଦେଖିବେ ଆପଣଙ୍କର ଜମା ବି ଖରାପ ହେବନି ଆପଣଙ୍କର ଚୁଡ଼ା। ଆଶା କରେ ଏଇ ଛୋଟ ଟିପ୍ସଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ଆଳୁ ଅଛି, ଯେଉଁଟାକି ନୂଆ ଆଳୁ ଦେଖିପାରୁଥିବେ। ନୂଆ ଆଳୁ ହେଉ କି ପୁରୁଣା ଆଳୁ ହେଉ, ଦେଖିବେ ଏମିତି ଆପଣଙ୍କର ଦେଖିବେ ଗଜା ହେଇଯାଉଥିବ, ବେଶୀ ଦିନ ହେଇଗଲେ ଗଜା ହେଇଯାଉଥିବ, ଶୁଖି ଯାଉଥିବ, ତା'ର ପଚି ବି ଯାଉଥିବ, ନଷ୍ଟ ହେଇଯାଉଥିବ। କିଣ ଆପଣମାନେ କ'ଣ କରିବେ, ଫୋପାଡ଼ି ଦେଉଥିବେ ଆଉ ନୂଆ ନେଇ ଆସୁଥିବେ। କାହିଁକିନା ଗଜା ଆଳୁ ଖାଇବାଟା ଜମା ହିଁ ଭଲ ନୁହେଁ ଦେହ ପାଇଁକି। ତେଣୁ ଗଜା ଆଳୁ କେବେ ବି ଖାଇବେନି। ଗଜା ନ ହେବା ପାଇଁକି ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣ ଜମା ବି ଦେଖିବେ ଆପଣଙ୍କର ଆଳୁ ଗଜା ହେବନି, କାହିଁକିନା ଆଳୁଟା ତ ବେଶୀ ବେଶୀ ଆସେ ନା, କେଜି କେଜି ଆଳୁ ଆଣିକି ଷ୍ଟକ୍ କରିକି ରଖାଯାଏ। ସେଥିପାଇଁ ଆପଣ କ'ଣ କରିବେ ନା, ପେପର ନେଇଯିବେ, ପେପର ପକାଇଦେବେ ସେ ଆଳୁ ଉପରେ। ବେଶୀ ଟିକେ ପେପର ନେଇ ପକାଇଦେବେ। ମୋର ଅଳ୍ପ ଆଳୁ ଅଛି, ସେଥିପାଇଁ ମୁଁ ଅଳ୍ପ ପେପର ଏଠି ପକାଇଦେବି। ଟୁକୁରା ଟୁକୁରା କରି କଇଁଚିରେ ସବୁ କାଟିକି ଆପଣମାନେ ଏମିତିକି ପକାଇଦେବେ। ଆଉ ଟିକେ ପେପର ମୁଁ ଏଠି ପକାଇବି। ପେପର ପକାଇଦେବା ପରେ କ'ଣ ମାନେ ସେ ଯେଉଁ ଆଳୁ ଲାଗିକିରି ତାର ପଚି ଯାଉଥିଲା, ତାକୁ ଥଣ୍ଡା ହେଇକି ପୁରା ଗଜା ହେଇଯାଉଥିଲା, ସେଇଟା ଜମା ବି ଦେବନି ସେ ଗଜା ହେବାକୁ। ବହୁତ ବଢ଼ିଆ ଟେଷ୍ଟ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ। ସମସ୍ତଙ୍କ ପାଇଁ ଏଇଟା ହେଉଛି ହେଲ୍ପଫୁଲ୍ ହେବ, ୟୁଜଫୁଲ୍ ମଧ୍ୟ ହେବ। ଏଇଭଳି ଆପଣମାନେ ଯେତେ ସାରା ପେପର ଆପଣଙ୍କର ଏମିତିକି ଦରକାର ପଡ଼ୁନି, ସେ ପେପର ରଖିଛନ୍ତି, ସବୁ ପେପର ଯାକ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଏମିତିକି କାଟିକି ସବୁ ରଖିପାରିବେ, ନଷ୍ଟ କରିବାର ନାହିଁ, ଏମିତିକି କାମରେ ଲଗେଇପାରିବେ ଦରକାର ନ ହେଉଥିବ ପେପରକୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ସାର୍ଟକୁ ଦେଖି ନୂଆ ନୂଆ ଯେତେବେଳେ ସାର୍ଟ ଆଣନ୍ତୁ, ଦେଖିବେ ଯେଉଁ ବଟମ୍ ଗୁଡ଼ା ଥିବନି କି, ବହୁତ ହାର୍ଡ଼ ଥାଏ, ଯେଉଁଟାକି ସେଟା ହାତ ପୁରା ବଥା ହେଇଯାଏ। ସେ ଯେଉଁ ତାର ଘରର ମାନେ ଯେଉଁ ତା ହୋଲ୍ ଭିତରେ ଲଗେଇବାକୁ କଷ୍ଟ ହୁଏ, ଲଗେଇ ହୁଏନି। ତେଣୁ ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେବି, ଆପଣ ଆରାମସେ ଦେଖିବେ କେମିତି ତାକୁ ଗୋଟେ ସେ ବଟମ୍ ଯାକୁ ହୋଲ୍ ଭିତରେ ପଶି ପାରିବେ। ଗୋଟେ ସେଫ୍ଟି ପିନ୍ ନେଇଯିବେ। ଦେଖନ୍ତୁ, ମୁଁ ଏଠି ସେଫ୍ଟି ପିନ୍ ନେଇଗଲି। ସେଫ୍ଟି ପିନ୍ଟା ଏଇଭଳିଆ ନେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ନେଲି। ତାପରେ କ'ଣ କରିବେ, ତା ଭିତରେ ସେ ଯେଉଁ ବଟମ୍ ଅଛି ନା, ତା ବଟମ୍ ଦେହରେ ଆପଣ ଦେଖିବେ ସେ ସେଫ୍ଟି ପିନ୍ଟାକୁ ଏ ଯେଉଁ ପଶେଇଦେବେ। ପଶେଇ ଦେଇକି ତାପରେ ଆପଣ ଟାଣି ନେବେ ସେ ହୋଲ୍ ଭିତରକୁ। ଦେଖିବେ ଆପଣଙ୍କର କେତେ ସୁନ୍ଦର ଭାବରେ ସେ ଯେଉଁ ବଟମ୍ ଗୁଡ଼ାକ ଆପଣଙ୍କ ହାତ ଲଗାଇବା ପଡ଼ିବ, ଟାଇଟ୍ ହେଉଥିଲା ଯେଉଁ, ଜମା ବି ଟାଇଟ୍ ହେବନି। କେତେ ସୁନ୍ଦର ଭାବରେ ଏମିତିକି ସବୁ ଯେତେଟା ବଟମ୍ ଆପଣଙ୍କର ପିଲାମାନଙ୍କର ଅଛି, ପିଲାମାନଙ୍କର ଛୋଟ ଛୁଆ ଯେଉଁ ସାର୍ଟ ପିନ୍ଧୁଛନ୍ତି, ନୂଆ ନୂଆ ସାର୍ଟ ଆପଣ ମାର୍କେଟରୁ କିଣୁଛନ୍ତି, ରେଡ଼ିମେଡ଼ ସାର୍ଟ, ତାକୁ ଆପଣଙ୍କ ବଟମ୍ ଅଛି ଯଦି ପୁରା ଟାଣୁଥାଏ ନା, ତାହେଲେ ଆପଣମାନେ ଏମିତିକି ସେଫ୍ଟି ପିନ୍ ଲଗେଇକିରି ଆପଣମାନେ ତାକୁ ଲଗେଇ ପାରିବେ ସେ ବଟମ୍ ଯାକ। ମୋର ଏଠି ଦୁଇଟା ତିନିଟା ବଟମ୍ ଏଠି ମୁଁ ଲଗେଇକି ଆପଣଙ୍କୁ ଦେଖାଇ ଦେଉଛି। କେତେ ବଢ଼ିଆ ଟିପ୍ସଟି ସାଙ୍ଗମାନେ ଦେଖିଲେ। ଛୋଟ ଟିପ୍ସଟା ବେଳେବେଳେ ବହୁତ ହି କାମରେ ଆସେ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏମିତିକି ଟିପ୍ସ ସବୁ ନୂଆ ନୂଆ ଟିପ୍ସ ଦେଖିବାକୁ ଯଦି ଚାହୁଁଥିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ସାରା ଦେଇଛି, ଟିପ୍ସ ଦେଇଛି, ଆପଣ ଯାଇକି ଦେଖିପାରିବେ। ଏମିତିକି ଆପଣମାନେ ସେଫ୍ଟି ପିନ୍ ନେଇକିରି ଆପଣମାନେ ସବୁ ଯାକ ବଟମ୍କୁ ଆପଣମାନେ ଏମିତିକି ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ। ଦେଖନ୍ତୁ, ବଟମ୍ ଲଗାଇବାକୁ ଗୋଟେ ନୂଆ ପ୍ରୋସେସ୍ ଆପଣଙ୍କୁ ବତେଇଲି। ଏ ଭିଡ଼ିଓଟା କେହି କହିନଥିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଯେହେତୁ ସେ ଆଳୁକୁ ଆପଣ ଦେଖୁଥିବେ, ଆଳୁକୁ ଚୋପା ଛଡ଼େଇବାକୁ ଦେଖିବେ, ଛୁରୀରେ ହଉ କି ପିଲର ହଉ, ଯଦି ଛଡ଼ଉଥିବେ ନା, ଅଧେ ଆଳୁ ନଷ୍ଟ ହେଇଯାଉଥିବ, ମାନେ ବାହାରକୁ ପଳେଇ ଯାଉଥିବ। ତେଣୁ ଆପଣ କ'ଣ କରିବେ ନା, ତାକୁ ସେ ଆଳୁଟାକୁ ତାକୁ ଚୋପା କେମିତି ଛଡ଼େଇବେ? ଏମିତି ଆପଣମାନେ ଗୋଟେ ଜାଲି ନେଇ ଆସିବେ, ସ୍କ୍ରବର୍ ଯେଉଁ ଅଛି, ନୂଆରେ ସ୍କ୍ରବର୍ ଥିବ, ଟାଣ ଥିବ, ସେଇ ସ୍କ୍ରବର୍ଟା ଆପଣମାନେ ଏଠି ୟୁଜ୍ କରିପାରିବେ। କାହିଁକିନା ଏଇଟା ଯଦି ଆପଣମାନେ ସେଠି ଚୋପା ଛଡ଼େଇବେ, ଦେଖିବେ ଆପଣଙ୍କର ଯେଉଁ ଅଧିକା ଆଳୁ ପଳେଇ ଯାଉଥିଲେ ଜମା ବି ଯିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ସେ ଆପଣଙ୍କର ଆଳୁ ଯେମିତିକି ଚୋପା ଛାଡ଼ିଯିବ। ଦେଖିପାରିଲେ କେତେ ବଢ଼ିଆ ସେ? ଦେଖିବେ, ଆପଣଙ୍କୁ ପୁରା ଡେମୋ ଦେଖାଉଛି, ଆପଣ ଲାଇଭ୍ ଦେଖନ୍ତୁ କେତେ ବଢ଼ିଆ ସେ ଏମିତିକି ଆପଣମାନେ ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ପନିକିରେ ଦେଖ ଛଡ଼ାନ୍ତୁ, ସିଏ ବି ଛେଇ ହେଇଯାଏ। ପନିକି ହଉ କି ଅଧେ ଅଧେ ଆଳୁ ସବୁ ବାହାରିଯିବ। ଛୁରୀ, ପନିକି, ପିଲର ଯାହା ବି ଆପଣ ୟୁଜ୍ କରୁଛନ୍ତି ନା, ସବୁଗୁଡ଼ାକ ଆପଣ ଦେଖିବେ ସେମିତିକି ଅଧେ ପଳେଇ ଯାଇଥିବ ଆଳୁ ଗୁଡ଼ାକ। ଏମିତି ଯଦି ଆପଣମାନେ କ୍ଲିନ୍ କରିଦେବେ, ଦେଖିବେ ପତଳା ଚୋପା ଯାକ ଉପରେ ଯେଉଁ ରହିଥାଏନି, ସେଇଟା ଆରାମସେ ଦେଖନ୍ତୁ କେତେ ସୁନ୍ଦର ସେ ଚୋପାଟା ସବୁ ବାହାରିଗଲାଣି ମୋର। ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରିଗଲା। ତାକୁ ଟିକେ ଟାଇମ୍ ଲାଗିବନି ଆପଣଙ୍କୁ, ସେଥିରେ ଆହୁରି ଅଧିକା ଟାଇମ୍ ଲାଗିବ ଛୁରୀ ଆଉ ପନିକି ଯଦି ଆପଣମାନେ ୟୁଜ୍ କରନ୍ତି। କିନ୍ତୁ ଏଇଥିରେ ଆପଣ ଦେଖନ୍ତୁ, ୟୁଜ୍ କରନ୍ତୁ, ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ, କ୍ଲିନ୍ ହେଇଯିବ। ଦେଖନ୍ତୁ, ଏଇଟାକୁ ସ୍କ୍ରବର୍ଟାକୁ ଆପଣମାନେ ଆଉଥରେ ୟୁଜ୍ କରିପାରିବେ। ପୁରା ଗୋଟେ ଆଳୁ ମୁଁ ଏଠି ବହୁତ ସାରା ଆଳୁ ଆପଣମାନେ ଏମିତିକି କାଢ଼ିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ଜୋତାକୁ ନେଇକି ଆପଣ ଦେଖୁଥିବେ, ଜୋତା ଏଇ ଯେଉଁ ବୁଟ୍ ଗୁଡ଼ା ଥାଏ କି, ବୁଟ୍ ଗୁଡ଼ା ଧୋଇଲେ ତ ଶୁଖେ ନାହିଁ ଜଲ୍ଦି, ତ ଖରାରେ ପକାଇଥିବେ, 2-3 ଦିନ ଲାଗିଯାଏ ଶୁଖିବାକୁ। ତେଣୁ ଆପଣ କ'ଣ କରିବେ ନା, ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍ରେ ଆପଣ କ'ଣ କରିବେ ନା, ସେଇଟାକୁ ଦୁଇ ସାଇଡ଼୍ରେ ଯେଉଁ କ୍ୟାରି ବ୍ୟାଗ୍ର ଯେଉଁ ହ୍ୟାଣ୍ଡେଲ୍ ଟାଇପ୍ର ଅଛି, ସେଇ ଟାଇପ୍ର ଆପଣମାନେ ଏଇଠି ରଖିଦେବେ, ଯେମିତି ମୁଁ ରଖିଦେଲି, ଦେଖିପାରୁଥିବେ। ଏମିତି ରଖିଦେବେ। ରଖିକି ତାପରେ ଯେଉଁ କ୍ଲଥ୍ କ୍ଲିପ୍ ଅଛି, ସେଥିରେ ଆପଣମାନେ କ'ଣ କରିବେ, ତାକୁ ଯେଉଁଠି ହେଲେ ହ୍ୟାଙ୍ଗ କରିକି ରଖିଦେବେ। ଦେଖିବେ ଆପଣଙ୍କର ଯେଉଁ ପାଣି ଥିବ ନା ଭିତରେ, ସେ ଆରାମସେ ପାଣି ଗଳିଯିବ, ଶୁଖିଯିବ ଜଲ୍ଦି। ଯେଉଁଠି ଆପଣମାନେ ଖରା ଥିବ, ଖରାରେ ଶୁଖେଇଲେ ମଧ୍ୟ 2-3 ଯାଉଥିବ, ଏମିତିକି ମାନେ ଟାଇମ୍ ଲାଗିବ। କିନ୍ତୁ ଆପଣମାନେ ଖରାରେ ଶୁଖାନ୍ତୁ, କିନ୍ତୁ ଏଇଭଳିଆ ଟାଇପ୍ର କରିକି ଶୁଖାନ୍ତୁ, ଦେଖିବେ ପାଣି ସାଙ୍ଗେ ସାଙ୍ଗେ ଗଡ଼ିଯିବ, ଆପଣଙ୍କର ବୁଟ୍ ଗୋଟେ ଦିନରେ ଶୁଖିଯିବ। ଯେଉଁ 2-3 ଦିନ ଲାଗିଯାଉଥିଲା ଶୁଖିବାକୁ, ସେଟା ଗୋଟେ ଦିନରେ ଶୁଖିଯିବ। ଏମିତିକି ଝୁଲେଇକିରି ଆପଣମାନେ ଏମିତିକି ଟାଙ୍ଗିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଟାଙ୍ଗି ଆପଣଙ୍କୁ ଦେଖେଇଦେଲି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।